କହିଛନ୍ତି ଓଡ଼ିଶା।
ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଳଗଣ୍ଡି ଛକରେ ବୋଲେରୋ ଧକ୍କାରେ ନାବାଳକ ମୃତ। ଜେଜେ ଆଖି ସାମ୍ନାରେ ନାତିକୁ ଧକ୍କା ଦେଲା ବୋଲେରୋ। ବଡ଼ଦାଣ୍ଡରେ ଶବ ରଖି ମୃତକଙ୍କ ପରିବାର ଧାରଣା ଦେଇଥିଲେ। ସ୍ଥିତିକୁ ଦେଖି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ବୋଲେରୋ ଡ୍ରାଇଭରକୁ ଅଟକ ରଖିଛି, ଗାଡ଼ିଟିକୁ ଜବତ କରିଛି। ପ୍ରତିବାଦରେ ବଡ଼ଦାଣ୍ଡରେ ଜୋରଦାର ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଉପରେ ଟାୟାର ଜାଳି ଲୋକମାନେ ପ୍ରତିବାଦ କରିଛନ୍ତି। ଆଜି ସକାଳେ ପୁରୀ ବଡ଼ଦାଣ୍ଡରେ ଜେଜେ ଆଗରେ ନାତିର ମୃତ୍ୟୁ ହୋଇଗଲା। ଜେଜେ ଆଗରେ ନାତିକୁ ଘୋଷାରି ଘୋଷାରି ନେଇଗଲା ବୋଲେରୋ ଗାଡ଼ି। ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଦୁର୍ଘଟଣା ପୁରୀ ବଡ଼ଦାଣ୍ଡରେ ଜୋରଦାର ଉତ୍ତେଜନା ଯାହାକୁ ନେଇ ଦେଖିବାକୁ ମିଳିଛି। ତ ପୁରୀର ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା ମାମଲାରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସ୍କୁଟିକୁ ଘୋଷାରି ନେଇଥିଲା ବୋଲେରୋ ଗାଡ଼ି। ବୋଲେରୋ ଧକ୍କାରେ ସ୍କୁଟିରେ 3 ଜଣ ଗୁରୁତର ହୋଇଛନ୍ତି। ଜଣେ ନାବାଳକର ଜୀବନ ଚାଲିଯାଇଛି। 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଜବତ କରିଛି। ଡ୍ରାଇଭରକୁ ପଚରାଉଚରା କରୁଛି। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ପୁରୀ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବୋଲେରୋ ଧକ୍କାରେ 5 ବର୍ଷର ଛୋଟ ଛୁଆର ଜୀବନ ଚାଲିଯାଇଛି। ଖୋର୍ଦ୍ଧା ବେଗୁନିଆରେ ହାତୀ ଆତଙ୍କ। ଯୁବକଙ୍କୁ ଦଳିଦେଲେ ହାତୀପଲ। ବେଗୁନିଆର ଭୁଆଶୁଣୀପାଟଣା ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। କମ୍ପାନୀରୁ କାମ ସାରି ଫେରିବା ବେଳେ ସକାଳେ କୁହୁଡ଼ିରେ ପ୍ରିୟବ୍ରତ ପରିଡ଼ା ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀମାନେ ପ୍ରିୟବ୍ରତକୁ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଏବେ ବି ସକ୍ରିୟ ଅଛନ୍ତି। ଫଳରେ ମୃତଦେହକୁ ଉଦ୍ଧାର କରିବାରେ ବନ ବିଭାଗ ସମସ୍ୟାର ସାମ୍ନା କରିଛି। ସେପଟେ ଯୁବକଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଶୀଘ୍ର ହାତୀପଲଙ୍କୁ ଘୋଡ଼ାଇବା ସହିତ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ବେଗୁନିଆ ନିକଟ ବାମଡିହରେ ହାତୀପଲ 2 ଦିନ ହେବ ଆସିଲେଣି। 15 ଟିକିଆ ହାତୀପଲ ରାତିରେ ଗାଁରେ ବୁଲୁଛନ୍ତି, ଦିନରେ କାଜୁ ଜଙ୍ଗଲ ମୁହାଁ ହେଉଛନ୍ତି। ରାତି ହେଲେ ଲୋକଙ୍କ ଭିତରେ ଭୟ ବଢୁଛି। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବିଶେଷ କରିକି ସରଧାପୁର, ବେଗୁନିଆ, ବାମଡିହ ଅଞ୍ଚଳରେ ହାତୀ ଆତଙ୍କ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଞ୍ଜର ବେଲଗାଁ ସେକ୍ସନର ବର୍ଣ୍ଣିଂ ଜଙ୍ଗଲସ୍ଥିତ ନିମପଡ଼ାର ଏକ କ୍ଷୁଦ୍ର ନାଳରେ ପଡ଼ି ମାଇ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ କଳାହାଣ୍ଡି ପଟୁ ଏକ ଗୋଠଛଡ଼ା ମାଇ ହାତୀ ବେଲଗାଁ ସେକ୍ସନକୁ ପ୍ରବେଶ କରିଥିଲା। 8 ଦିନ ହେବ ହାତୀଟି ଅସୁସ୍ଥ ଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା। ବନ ବିଭାଗ ହାତୀକୁ କ୍ରମାଗତ ଭାବରେ ଟ୍ରାକିଂ କରୁଥିବା ବେଳେ ହାତୀର ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହି ଘଟଣା ପରେ ନାଳରୁ ହାତୀର ମୃତଦେହ ଉଦ୍ଧାର ପାଇଁ ପ୍ରୟାସ କରିଛି ବନ ବିଭାଗ। ଟିଟଲାଗଡ଼ ରେଞ୍ଜର, ବଲାଙ୍ଗୀର ଏସିଏଫ୍, ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ହାତୀର କୋଉଭଳି ଭାବରେ ଏଭଳି ମୃତ୍ୟୁ ହେଲା ସେ ଦିଗରେ ଛାନଭିନ କରୁଛନ୍ତି। ଅସଲ କାରଣ କ'ଣ ମୃତ୍ୟୁର ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କମୁନି ମଣ୍ଡି ସମସ୍ୟା। ଚାଷୀମାନେ ବେଶୀ ଅସୁବିଧାର ସାମ୍ନା କରୁଛନ୍ତି, ଯେହେତୁ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ଖରିଫ ଧାନ କିଣାକୁ ନେଇ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ଚାଷୀଙ୍କୁ ଯେହେତୁ ଟୋକନ ମିଳିନି, ଧାନ ବିକ୍ରି କେମିତି କରିବେ ଚାଷୀ ବୋଲି ପ୍ରଶ୍ନ କରିଛନ୍ତି। ମିଲର୍ସ ଆସୁନାହାନ୍ତି, ଧାନ କିଣା ନେଇ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଲାଣି। ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡିର ଅଚଳାବସ୍ଥା ଲାଗି ରହିଛି। ଖରିଫ ଧାନ କିଣାବିକା ପାଇଁ ଜିଲ୍ଲାରେ ଗତ 9 ଡିସେମ୍ବରରେ ମଣ୍ଡି ଖୋଲିଥିଲେ ସରକାର, କିନ୍ତୁ 2026 ନୂଆବର୍ଷ ଆସିବା ପରେ ବି ଏପର୍ଯ୍ୟନ୍ତ ମଣ୍ଡିରେ କୌଣସି ପ୍ରକାର ସୁବିଧା ହୋଇପାରିନାହିଁ। ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି 71,571 ଜଣ ଚାଷୀ, 71 ପ୍ୟାକ୍ସ ଏବଂ 21 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 94ରୁ ଅଧିକ ମିଲର୍ସ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ପାଇଁ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି। 92ଟି ମଣ୍ଡିରେ ଧାନ କିଣା ପାଇଁ ସାମିଲ ହୋଇଛନ୍ତି। ଜାନୁଆରୀ 25ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, ଆର୍ଏନ୍ବି, ପୋଲିସ ସହିତ ବିଏମ୍ସି କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକଙ୍କ ସୁରକ୍ଷା ପାଇଁ ପୁରୁଷ ମହିଳା ସୁରକ୍ଷାକର୍ମୀ ନିୟୋଜିତ ହେବେ। 100ରୁ ଅଧିକ ସିସିଟିଭି ଲାଗିବ। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ତା ସହିତ ପ୍ରଶାସନଠାରୁ ଆରମ୍ଭ କରି ଷ୍ଟଲ୍ ବଣ୍ଟନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ନାଗା ସାଧୁ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ ସୁରକ୍ଷା ଯୋଗାଇ ଦିଆଯିବ। ବୁଲା ବିକାଳିଙ୍କ ପ୍ରବେଶ ଉପରେ ରୋକ। ଆବଶ୍ୟକ ଅନୁସାରେ ସ୍ୱାସ୍ଥ୍ୟ ସେବା, ଭ୍ରାମ୍ୟମାଣ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରାଯିବ। ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ତା ସହିତ ପୁରା ପଟରାଙ୍କ ପାଇଁ ଅଧିକ ଜାଗା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଖଣ୍ଡଗିରିରେ 7ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରାଯିବ। ଅଶ୍ଳୀଳ ନୃତ୍ୟକୁ ମନା କରିଛନ୍ତି ମେୟର।
ପାକିସ୍ତାନର ନିଦ ହଜାଇବାକୁ ବଡ଼ ପ୍ରସ୍ତୁତି କରୁଛି ଭାରତ। ଅତ୍ୟାଧୁନିକ ଆଣବିକ ବୁଡ଼ା ଜାହାଜର ନିର୍ମାଣ କରୁଛି ଭାରତ। ପାଣି ଭିତରେ ରହି ଶତ୍ରୁକୁ ମାତ୍ ଦେବାରେ ଜାହାଜ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଶାଖାପାଟଣାରେ ଥିବା ଜାହାଜ ନିର୍ମାଣ କେନ୍ଦ୍ରରେ ଦୁଇଟି S-5 nuclear ballistic missile ସବମେରିନ୍ର ନିର୍ମାଣ ଆରମ୍ଭ କରିଛି ଭାରତ। 2030 ସୁଦ୍ଧା ଏହି ବୁଡ଼ା ଜାହାଜକୁ ଭାରତୀୟ ନୌସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଭାରତ ପାଖରେ ମୋଟ ଦୁଇଟି ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜ ଅଛି। ଚଳିତ ବର୍ଷ ଆଇଏନ୍ଏସ୍ ଅରିଧାମନ ନୌସେନାରେ ସାମିଲ ହେଲେ ସଂଖ୍ୟା 3ରେ ପହଞ୍ଚିବ। ନ୍ୟୁକ୍ଲିୟର ପାୱାର ବୁଡ଼ା ଜାହାଜର ସବୁଠାରୁ ବଡ଼ କ୍ଷମତା ହେଉଛି ଶତ୍ରୁ ଆଖିରେ ଧୂଳି ଦେଇ ଦୀର୍ଘ ଦିନ ଧରି ପାଣି ଭିତରେ ଏହା କାର୍ଯ୍ୟକ୍ଷମ ରହିପାରେ। ଉତ୍ତରାଖଣ୍ଡ ଯୋଶୀମଠରେ ଥିବା ଆର୍ମି କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟୋର ରୁମ୍ରେ ଅଚାନକ ଲାଗିଲା ନିଆଁ। ପବନ ଯେହେତୁ ବହିଲା, ସେଥିପାଇଁ ନିଆଁ ଦ୍ରୁତ ଗତିରେ ବ୍ୟାପିଗଲା। ନିଆଁ ଲାଗିବା ସମୟରେ କ୍ୟାମ୍ପରେ 100 ଜଣ ଯବାନ ଥିଲେ। ପାଖରେ ଜଙ୍ଗଲ ଥିବାରୁ ନିଆଁର ତୀବ୍ରତା ବଢ଼ିଗଲା। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲେ ସେନାବାହିନୀ। ଷ୍ଟୋର ରୁମ୍ରେ ଥିବା କିଛି ସାମଗ୍ରୀ ପୋଡ଼ିଯାଇଛି। ପ୍ରବଳ ବରଫରେ ଭାରତୀୟ ସେନାର ପାଟ୍ରୋଲିଂ। ତେବେ ଜାମ୍ମୁ କାଶ୍ମୀର ପୁଞ୍ଚର ଲୋରାନ ଅଞ୍ଚଳ ଜଙ୍ଗଲରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚରେ ସର୍ଚ୍ଚ ଅପରେସନ ଚାଲିଛି। -16 ଡିଗ୍ରୀ ତାପମାତ୍ରାରେ ପଇଁତରା ମାରୁଛନ୍ତି ଭାରତୀୟ ଯବାନ। ଆତଙ୍କବାଦୀଙ୍କୁ ଖୋଜି ଚାଲିଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼ରେ ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ଶୀତକାଳରେ ଏଲ୍ଓସି ଦେଇ ଆତଙ୍କବାଦୀମାନେ ଅନୁପ୍ରବେଶ କରନ୍ତି। ତେବେ ବରଫ ଘେରା ଅଞ୍ଚଳରେ ଆତଙ୍କୀଙ୍କର ଚାଲିଛି ସନ୍ଧାନ। ଶୀତକାଳରେ ଏଲ୍ଓସିରେ ଆତଙ୍କୀ କରିଥାନ୍ତି ଅନୁପ୍ରବେଶ। ତ ଯେଉଁଭଳି ଭାବରେ ପାଦ ତଳେ ବରଫର ପାହାଡ଼, ସୀମା ସୁରକ୍ଷାରେ ରହିଛନ୍ତି ସେନା। ବରଫପାତର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି ଜାମ୍ମୁ କାଶ୍ମୀର ସୋନମାର୍ଗରୁ। ମାଟି ଉପରେ ଛାଇ ଯାଇଛି ବହଳିଆ ଧଳା ଧଳା ବରଫର ଚାଦର। ମାଟି ଘର, ଗଛଲତା ସବୁକିଛି ବରଫର ଆସ୍ତରଣ ମଧ୍ୟରେ। ବରଫ ପରି ଧଳା ରଙ୍ଗ ଧାରଣ କରିଛି ପରିବେଶ। ବରଫର ଘନ ଆସ୍ତରଣ ଜାମ୍ମୁ କାଶ୍ମୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦେଇଛି। ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି, ତଥାପି ବରଫ ଘେରା ଜାମ୍ମୁ କାଶ୍ମୀର ସୋନମାର୍ଗ ଆକର୍ଷଣ ସାଜିଛି। ହିମାଚଳ ପ୍ରଦେଶର କୁଲ୍ଲୁର ହିଲ୍ ଷ୍ଟେସନ ଏବେ ପର୍ଯ୍ୟଟକଙ୍କର ପସନ୍ଦ ପାଲଟିଛି। ପ୍ରବଳ ତୁଷାରପାତ ଯୋଗୁଁ ଏଠାରେ ଚାରିଆଡ଼େ ଜମି ରହିଛି ବରଫର ଆସ୍ତରଣ। ଏସବୁ ମଧ୍ୟରେ ଦେଶର ବିଭିନ୍ନ ଭାଗରୁ ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବରଫରେ ଖେଳିବାର ମଜା ନେବା ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ସବୁ ଆରଟିଓରେ ଖୋଲିବ ସ୍ପେଶାଲ କାଉଣ୍ଟର। 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ। ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲିବ। ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍, ଆରସି ଏବଂ ତା ସହିତ ଡାଟା ବେସ୍ ଭଲ ଭାବରେ ଯାଞ୍ଚ କରାଯିବ। ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଅରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଗାଡ଼ି ମାଲିକଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କର ଅଥରାଇଜ ଲେଟର ଦେଖାଇବାକୁ ପଡ଼ିବ।